ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଯାଉଛି ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇବା ପାଇଁକି। ଡ୍ରାଏ ଫ୍ରୁଟ୍ର ଲଡ଼ୁ ପାଇଁକି ଏଠି ସବୁ ସାମଗ୍ରୀ ରହିଛି। ଏଠି ଖଜୁରୁ କୋଳି, ଖଜୁରୁ କୋଳିଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ। ତାପରେ ଏଠି ଖିସମିସ ଅଛି, ପିସ୍ତା ଅଛି, ତାକୁ ଗୁଣ୍ଡ ଗୁଣ୍ଡ କରିକିରି କାଟିକି ରଖିଛି। ଏଠି ଆମର କାଜୁ, ତାକୁ ମଧ୍ୟ କାଟିକି ରଖାହେଇଛି। ଏଠି ଏଇଟା ଚିନା ବାଦାମ ଏଠି ରହିଛି। ଏଠି ଆଲମଣ୍ଡଟା ଆମେ ତାକୁ ବି କାଟିକିରି ଗୁଣ୍ଡ କରି ରଖିଛୁ। ମାନେ କଖାରୁ ମଞ୍ଜି, କଖାରୁ ମଞ୍ଜିଟା ଆମର ଏଠି ଅଛି। ମୁଁ ରଖିଛି ଚାରୁ ମଗଜ, ପୋସ୍ତକ, ଏଠି ଘିଅ ରହିଛି। ତାପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ କରିକିରି ରଖିଛି। ପୋସ୍ତକଟା ଟିକେ ଭାଜି ଦଉଛି, ଲାଲ କରିକି ଟିକେ ଭାଜିଦବା ଖାଲିରେ, ଏଠି ଘିଅ ଦିଆ ହଉନି। ଏବେ ମୁଁ ଆଲମଣ୍ଡଟା ପକେଇ ଦଉଛି, ୟାକୁ ଆମେ ଭାଜିବା। ତାପରେ ମୁଁ ପେସ୍ତା ପକେଇ ଦଉଛି। ତାପରେ ମୁଁ କାଜୁ ପକେଇଦେଲି। ତାପରେ ଏଠି ମୁଁ କଖାରୁ ମଞ୍ଜି ଯେଉଁ ରଖିଥିଲି ତାକୁ ମଧ୍ୟ ପକେଇ ଦଉଛି। ଏବେ ମୁଁ ଚାରୁ ମଗଜ ପକଉଛି। ଏସବୁ ଡ୍ରାଏ ଫ୍ରୁଟ୍ ପିଲାଙ୍କ ପାଇଁକି ବହୁତ ଭିଟାମିନ୍, ବହୁତ ହେଲ୍ଦି। ଆପଣମାନେ ଏମିତି କରିକିରି ଲଡ଼ୁ ଟାଇପ୍ର କରିକିରି ପିଲାମାନଙ୍କୁ ଦିଅନ୍ତୁ। ଚିନା ବାଦାମଟାକୁ ପକେଇ ଦଉଛି। ଏଇଟା ମୁଁ ପୋସ୍ତକଟା ତା ଦେହରେ ପକେଇ ଦଉଛି। ଏବେ ଆମର ଏସବୁ ଭାଜି ହେଇଗଲା, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦଉଛି। ଆମେ ଆଉ ଟିକେ ଘିଅ ଦେଇକିରି ଖିସମିସଟା ଆମେ ଭାଜିଦେବା। ଏବେ ଆଉ ଟିକେ ଆମେ ଘିଅ ପକେଇଦବା। ଏ ଯେଉଁ ଖଜରାଟା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ଆମେ ପକେଇବା। ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟକୁ ସବୁ ପକେଇଦବା।
ଏବେ ଡ୍ରାଏ ଫ୍ରୁଟ୍ର ପାଗ ଲଡ଼ୁ ପାଇଁକି ଆମେ ଯେଉଁ ପାଗ କରିଥିଲୁ, ସେସବୁ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଲଡ଼ୁ ଆକାରର କରୁଛି। ଏବେ ଦେଖ, ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ କି ଟିକେ ଅଧିକ ଟାଣ ହେଇଯାଇଛି। ଏବେ ମୋର ଡ୍ରାଏ ଫ୍ରୁଟ୍ ଲଡୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଲଡୁକୁ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ଖାଇବେ, ଯେଉଁମାନେ ଓଜନ କମେଇବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଖାଇବେ, ମାନେ ଜିମ୍ ଯାଉଛନ୍ତି ସେମାନେ ମଧ୍ୟ ୟାକୁ ଖାଇପାରିବେ। ଆଉ ଇଏ ବହୁତ ଭିଟାମିନ୍। କେତେ ଗୁଡ଼ାଏ ମଞ୍ଜିକି ନେଇକିରି ମୁଁ ଏ ଲଡୁଟା ପ୍ରସ୍ତୁତ କରିଛି। ଏଥିରେ ମୁଁ ଚିନି, ଗୁଡ଼ ଏସବୁ କିଛି ବ୍ୟବହାର କରିନି, ତେଣୁ ଡାଇବେଟିସ୍ ରୋଗୀ ବି ଖାଇପାରିବେ ଏସବୁ ଜିନିଷକୁ। ଆଉ ଆପଣ ଏମିତି କରିକିରି ଖାଆନ୍ତୁ। ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ଆ ଦେହରେ କିଛି ଯଦି ବୁଝିବାର ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି।